ସମାଜସେବୀଙ୍କ ନିଆରା ପ୍ରୟାସ। ମାନସିକ ବିକାରଗ୍ରସ୍ତ ନାବାଳିକା ଝିଅ ବିଜୟା ଲକ୍ଷ୍ମୀ ପାଇଁ ସାଜିଲେ ଦେବଦୂତ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଙ୍ଗାରା ଗୋପିଆକୁଦ ଗ୍ରାମର ମାନସିକ ବିକାରଗ୍ରସ୍ତ ଝିଅ ବିଜୟା ଲକ୍ଷ୍ମୀ ସାହୁ ବାପା ମାଆକୁ ହରାଇ ନିଃସ୍ୱ ହୋଇପଡ଼ିଥିଲା ବେଳେ ଝାଟି ମାଟି ନଡ଼ା ଛପର ଘର ଭିତରେ ଏକାକୀ ଅଣନିଶ୍ୱାସୀ ହୋଇପଡ଼ୁଥିବା ଝିଅକୁ ସମାଜସେବୀ ସ୍ନେହାମୟୀ ଆଚାର୍ଯ୍ୟ ଜଗତସିଂହପୁର ଚିକିତ୍ସାଳୟରେ ପ୍ରାଥମିକ ତଦନ୍ତ ଜାରି ରଖିଥିଲେ। ଔଷଧ ସେବନ ପ୍ରକ୍ରିୟା ଚାଲୁ ରହିଥିଲା ବେଳେ ବିଜୟାଙ୍କ ମାନସିକ ବିକୃତିର ପରିବର୍ତ୍ତନ ମଧ୍ୟ ଦେଖାଯାଇଥିଲା। ବାପା ମା ଛେଉଣ୍ଡ ଝିଅକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ସ୍ନେହାମୟୀଙ୍କ ଏଇଭଳି ଅଦମ୍ୟ ପ୍ରୟାସରେ କଟକ ବଡ଼ ମେଡ଼ିକାଲକୁ ପାଗଳ ୱାର୍ଡ଼କୁ ଚିକିତ୍ସା ନିମନ୍ତେ ପଠାଯାଇଛି। ସମୟ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନର ବିପିନ ମାଝୀ, ପ୍ରଶାନ୍ତ ମାଝୀ ପ୍ରମୁଖ ସମାଜସେବୀମାନେ ଉକ୍ତ କାର୍ଯ୍ୟରେ ସାମିଲ ଥିଲେ। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଏପି।
ଆପଣଙ୍କ ପରିଚୟ?
ଗଣ୍ଡେଇପୁର ଗ୍ରାମ ପଞ୍ଚାୟତର ସମୟର ପ୍ରଗତିର ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ।
ଆମେ ଶୁଣିଛୁ, ମାନସିକ ବିକାର ଚିନ୍ତା ଯୋଉ ଝିଅଟି ଅଛି, ତାକୁ ଆପଣ ପ୍ରଥମେ ସାହାଯ୍ୟ ସହାନୁଭୂତି କରିଛନ୍ତି।
ଆଜିକୁ 16-17 ଦିନ ହେବ ତାଙ୍କର ମା ମରିଯାଇଥିଲେ, ତାଙ୍କୁ କେହି କାନ୍ଧ ଦେଇନଥିଲେ, ଆମେ ଯାଇ କାନ୍ଧ ଦେଇଥିଲୁ। ତାଙ୍କ 2 ଦିନ ବାଦ ତାଙ୍କ ବାପା ବି ମଧ୍ୟ ମରିଯାଇଥିଲେ। ଆଉ ଆମେ ବି ଦେଖିଲା ବେଳକୁ ତାଙ୍କର ଝିଅ ବି ମାନସିକ ବିକାରଗ୍ରସ୍ତ ଅଛନ୍ତି। ଆମେ ଭାବିଲୁ ତାଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଆମେ ଯାଇକରି ଆମର ସ୍ନେହମୟୀ ଅପା ମାନବ ଅଧିକାର କମିଟି ଅଛନ୍ତି, ତାଙ୍କ ସହିତ ଆମେ ସହଯୋଗ ନେଇଥିଲୁ। ସେମାନେ ମଧ୍ୟ ଜଗତସିଂହପୁର ଯାଇଥିଲେ, CDM ସହିତ କଥାବାର୍ତ୍ତା କରିଥିଲେ। ଆଉ ଆଜି ତାଙ୍କୁ ଆମେ କଟକ ଏସ୍ସିବିକୁ ରେଫର କରାଯାଉଛି।
କ'ଣ କହିବେ, କାହିଁକି ଆପଣ ଏମିତି ଯୋଉ ସ୍ୱେଚ୍ଛାସେବୀ ଇଏ କରିକି ଆପଣ?
ନାଇଁ, ସେ ଜିନିଷ କ'ଣ କି ଆମେ ପିଲାଟା ବେଳେ ଆମେ ସେ ଜିନିଷ ଅବସ୍ଥା ଆମେ ଭୋଗିଛୁ। ମଣିଷ ଜୀବନରେ କଷ୍ଟ କ'ଣ, ଯନ୍ତ୍ରଣା କ'ଣ, ଦୁଃଖ କ'ଣ, ସେଇଟା ଆମେ ସେଠି ନିଜେ ଅଙ୍ଗେ ବି ଲିଭେଇଛୁ। ସେଇଥିପାଇଁ ଆମ ମନ ଭିତରେ ଚିନ୍ତାଧାରା ଆସିଲା, ନାଇଁ, ଆମେ କିଛି ନିଜ ପାଇଁ କରିବା ଭିତରେ ସମାଜ ପାଇଁ କିଛି ଆମେ ସାହାଯ୍ୟ ସହଯୋଗ କରିବୁ। ଆମେ ଜାଣିଛୁ କଷ୍ଟ କ'ଣ, ଆଉ ସେଇଟା ଆମେ ନିଜ ଅଙ୍ଗ ଇଏ କରିଛୁ, ଅଙ୍ଗେ ଲିଭେଇଛୁ। ସେଇଥିପାଇଁ ଆମେ ଆଗକୁ ମାନେ ଗୋଡ଼ କାଢ଼ିଛୁ।